ଆମର ଜାଗର ମହୋତ୍ସବ ପାଇଁ ଆପଣଙ୍କ ମାଧ୍ୟମରେ ଯେଉଁ ଭଜନ ଗ୍ରୁପ୍ ଯିବ, ଆଉ କେତେ ବେଷ୍ଟ ଦେବେ ବୋଲି ଆପଣ ଭାବୁଛନ୍ତି? ଆମମାନଙ୍କୁ କେତେ ଖୁସି କରିବେ ଯାଇ? ତ ଫ୍ରେଣ୍ଡସ୍, ଫାଇନାଲି ଆସି ଭାଇ ଆମ ପାଖରେ ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ତାଙ୍କ ଗଞ୍ଜିରେ ବି ଲେଖା ହେଇଛି ଆମର ସର୍ଗମ ସାଉଣ୍ଡ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଣ୍ଡିଆ ମାରୁଛି ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ କୋଟି କୈବଲ୍ୟନାଥ ମୋ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦେ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ପିକେ ପ୍ରଶାନ୍ତ, ଛୋଟ ୟୁଟ୍ୟୁବରଟେ। ଫାଇନାଲି ମୋ ପଛ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୋ ସବସ୍କ୍ରାଇବର୍ସ, ମୋ ଅଡ଼ିଏନ୍ସ ମାନେ, ମୁଁ ଆପଣମାନଙ୍କୁ କହି ରଖିବି, ଆମର ଜାଗର ମହୋତ୍ସବ 2024 ପାଇଁ ଶ୍ରୀଚରଣ ମହାନ୍ତି ଆମର କଲ୍ ହେଇଛନ୍ତି। ତ ଜାଗର ମହୋତ୍ସବ ପାଇଁ ଆମକୁ ଆଉ ଗୋଟେ ଭଜନ ସମାରୋହ ଟିମ୍ ଦରକାର। ତ ତେଣୁକରି ଆମେ ସେଇଥିପାଇଁ ଆଜି କଟକ ଯାଉଛୁ, ଯାହାକି ଆମର ଗୋଟେ ଭଲ ଭଜନ ସନ୍ଧ୍ୟା ଆପଣମାନେ ଦେଖି ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ, ସର୍ଗମ ଭଜନ ସନ୍ଧ୍ୟା କଟକ। ଆପଣମାନେ ଦେଖିବେ, ଜାଗର ମହୋତ୍ସବ 2024 ମସିହା ମାର୍ଚ୍ଚ ମାସ 8 ତାରିଖରେ ସର୍ଗମ ଭଜନ ସନ୍ଧ୍ୟା ରହିଛି। ଆଉ ଆମର 9 ତାରିଖ ପାଇଁ ଶ୍ରୀଚରଣ ମହାନ୍ତି ଆପଣ ଜାଣିଥିବେ କଲ୍ ହେଇଛନ୍ତି। ଯଦି ଯେଉଁମାନେ ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ତ ଆଜିର ବ୍ଲଗକୁ ଏଇଠୁ ଆମେ ଆରମ୍ଭ କରୁଛୁ। କ'ଣ କେମିତି ଆମେ ଯାଇକି ପହଞ୍ଚିବା, କେଉଁ ଭଜନ ସନ୍ଧ୍ୟା, କେଉଁ ସାଉଣ୍ଡ ଆସିବ, ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଦୋଳମୁଣ୍ଡେଇ ଛକରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମର ଜାଗର ମହୋତ୍ସବ ପାଇଁ ଯେଉଁ ସାଉଣ୍ଡ ଭାଇ ଆମର ଯିବେ, ଯାହାକି ଆମର ସର୍ଗମ ସାଉଣ୍ଡ, ଆଉ ମାନେ ସେ କଟକର ସର୍ଗମ ସାଉଣ୍ଡ, ତାଙ୍କର ବି ଭଜନ ଗ୍ରୁପ୍ ନାଁ ବି ସେଇ ସର୍ଗମ ଭଜନ ସନ୍ଧ୍ୟା। ତ ଫାଇନାଲି ଆମେ ଆସି ଦୋଳମୁଣ୍ଡେଇ ଛକରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ସେ ଆଉ ଅଳ୍ପ ସମୟ ପରେ ଆମକୁ ଆସିକି ପିକଅପ୍ କରିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦୋଳମୁଣ୍ଡେଇ ଛକ। ଆମେ ସେ ଦୋଳମୁଣ୍ଡେଇ ଛକ ପାଖରେ ଆସିକି ପହଞ୍ଚି ଯାଇଛୁ। ସେ ଆଉ ଅଳ୍ପ ସମୟ ଉପରେ ଆମେ ଏଇଠି ଛିଡ଼ା ହେଇଛୁ। ଆମକୁ ଫୋନ୍ କଲେ କି ତମେ ସେଇଠି ଥାଅ, ମୁଁ ଯାଇକି ତମକୁ ସେଇଠୁ ନେଇ ଆସିବି। ଆମେ ଏଇଠି ଅଛୁ, ସିଏ ଆସୁଛନ୍ତି, ତାପରେ ଯିବା ତାଙ୍କ ଘରକୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆସି ଭାଇ ଆମ ପାଖରେ ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ତାଙ୍କ ଗଞ୍ଜିରେ ବି ଲେଖା ହେଇଛି ଆମର ସର୍ଗମ ସାଉଣ୍ଡ। ଭାଇ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଯିବା ସେଠିକି, କ'ଣ କେମିତି ଦେଖିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସର୍ଗମ ଭଜନ ସନ୍ଧ୍ୟା ପାଖରେ ପହଞ୍ଚିଛୁ। ମୋ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଆମେ ଭିତରକୁ ପଶିବା। ଦେଖନ୍ତୁ, ତାଙ୍କର ଏଠି ବ୍ୟାନର ଲଗାଯାଇଛି। ଆମର ମେନ୍ ଲୋକ ଯିଏ ବସିଛନ୍ତି ଭାଇ ଆମର ହେଉଛନ୍ତି ସର୍ଗମ ଭଜନ ସନ୍ଧ୍ୟାର ମେନ୍ ଅପରେଟର ଭାଇ। ଆଉ ଏକରେ ଆମର ସାଉଣ୍ଡ ସେଟଅପ୍ ସବୁ ରହିଛି, ଦେଖିପାରୁଥିବେ କ'ଣ କ'ଣ ବକ୍ସ ଫକ୍ସ ସବୁ ଲାଗିଛି। ଆଉ ଭାଇ ତ ଯିବେ ଖୁବ୍ ଶୀଘ୍ର। ଆଉ ଭାଇ କ'ଣ କହିବେ, କେମିତି କ'ଣ ଅପରେଟର ଚାଲିଛି ଆମର? ଆଜ୍ଞା ଦେଖନ୍ତୁ, ଆମର ସ୍ୱପ୍ନେଶ୍ୱର ପୂଜା କମିଟି।
କାଟୁନି ଆପଣ କମେଣ୍ଟ।
ସପ୍ତସ୍ୱର ପୂଜା କମିଟି ସାତପାଟଣା। Satuapatna, SATHUA।
Jajpur. 4 3 days. 8 7 7 3 2024 to 9 3 2024. For 3 days. And one day. 8 March 2024.
ଦେଖା କରିବେ ଆଣ୍ଟି, ଦେଖା କରିବେ ଆଣ୍ଟି, ଆଣ୍ଟି।
For 3 days, 7 8 9 Shivaratri photography one day.
ନବ କରିବେ।
8 ତାରିଖ ଭଜନପୁର 8 Sattuapatna. Sattuapatna. Total contact.
ଜୟ ଜଗନ୍ନାଥ, ନମସ୍କାର। ତ ଫାଇନାଲି ଆମେ ଆସିକି ଶ୍ୟାମ ସାର୍ଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏକି ସର୍ଗମ ଭଜନ ସନ୍ଧ୍ୟା ବା ମେଲୋଡ଼ି ଟୋଟାଲ ସେଟଅପ୍ର ଓନର୍ ଯିଏ ରହିଛନ୍ତି। ସାର୍ଙ୍କ ସହିତ ଆସିକି ବହୁତ ଆଜି ଖୁସି ଲାଗିଲା। ନମସ୍କାର। ଆଉ ସାର୍, ଆମର ଜାଗର ମହୋତ୍ସବ ପାଇଁ ଆପଣଙ୍କ ମାଧ୍ୟମରେ ଯେଉଁ ଭଜନ ଗ୍ରୁପ୍ ଯିବ, ଆଉ କେତେ ବେଷ୍ଟ ଦେବେ ବୋଲି ଆପଣ ଭାବୁଛନ୍ତି? ଆମମାନଙ୍କୁ କେତେ ଖୁସି କରିବେ, ଯାହାକି କୋଣ ଅନୁକୋଣରେ ଆପଣଙ୍କ ସାଉଣ୍ଡ ଆଉ
ଆମର ସବୁବେଳେ ଉଦ୍ଦେଶ୍ୟ ଆପଣଙ୍କର ଯେତିକି ଆଶା କରୁ ତାଠୁ ଅଧିକ ଦେବା ପାଇଁ।
ନିଶ୍ଚିତ।
ତାପରେ ଆପଣ ତ ଭଗବାନଙ୍କର ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନେଉଛୁ, ସେଇଦିନ ଭଗବାନଙ୍କର କାମ ବି ଯାଉଛୁ। ନୋ ଡାଉଟ୍, ଆମର ଆଜି ପର୍ଯ୍ୟନ୍ତ କୋଉଠି ଆମେ ଫେଲ୍ ହେଇନୁ, ସେଦିନ ବି ଫେଲ୍ ହବନି ବୋଲି ଆମେ ଆଶା କରୁଛୁ। କିଛି ଅସୁବିଧା ହବନି।
ନିଶ୍ଚିତ ଭାବରେ, ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେଇ ଆମ ସର୍ଗମ ଭଜନ ସନ୍ଧ୍ୟା, ଆଉ ଯାଇକି ଆମ ପାଖ ପଡ଼ୋଶୀ ଗାଁ 64 ପଡ଼ା ଗଡ଼ରେ ଯାଇକି ପ୍ରୋଗ୍ରାମ୍ କରିକି ଆସିଛନ୍ତି, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆମେ ସେଇଠି ଦେଖି ବହୁତ ଖୁସି ଲାଗିଲା। ତ ସେଥିପାଇଁ ଆମେ ଆଜି କଲ୍ କରିବା ପାଇଁ ଆସିଛୁ କଟକ ସାର୍ଙ୍କ ପାଖକୁ, ମାନେ ସାକ୍ଷାତ କରି ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବରେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସାର୍ଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ନିମନ୍ତ୍ରଣ ରହିବ, ଆସିକି ଆମ ଜାଗର ମହୋତ୍ସବରେ ସାର୍ଙ୍କ ସହିତ।